କାର୍ଯ୍ୟରେ ଆସୁନି ଅତିଥି ଭବନ, ହୋଟେଲରେ ବିତୁଛି ଅତିଥିଙ୍କ ରାତି। ପାନ୍ଥଶାଳା ଏବେ ହୋଇଛି ଅଲୋଡ଼ା। ନବକଳେବର ହେବ କି ସମ୍ଭବ? ବିକାଶଠାରୁ ବହୁ ଦୂରରେ ବ୍ୟାସନଗର। ଲକ୍ଷାଧିକ ଲୋକଙ୍କ ବାସସ୍ଥାନ ପାଲଟିଥିବା ଏହି ବ୍ୟାସନଗର, ଯାହା 1965 ମସିହାରେ ଗଠନ ହୋଇଥିଲା, ଅତୀତରେ ଡଲିପୁର ବର୍ତ୍ତମାନ ବ୍ୟାସନଗର ସହରରେ ପରିଣତ ହୋଇଛି। ଅଦ୍ୟାବଧି 26 ଗୋଟି ୱାର୍ଡରେ ପହଞ୍ଚିଥିବା ବ୍ୟାସନଗର ପୌର ପରିଷଦ ଅନେକ ବର୍ଷ ପୂର୍ବରୁ ତାର 50 ବର୍ଷ ପୂର୍ତ୍ତି ପାଳନ କରିସାରିଛି। ଅନ୍ୟପକ୍ଷରେ ନିକଟରେ ଥିବା କଳିଙ୍ଗ ନଗରରେ ଟାଟା, ଜିନ୍ଦଲ, ଭିସା ଭଳି ଅନେକ ଗୁଡ଼ିଏ କାରଖାନା ରହିଥିଲେ ହେଁ ଏଯାବତ୍ ଭାବରେ ବିକାଶ ହେବା କଥା ତଥା ତାହା ହୋଇନଥିବା ନେଇ ଏହି ଚିତ୍ରକୁ ଦେଖିଲେ ଜଣାପଡ଼ୁଛି। ବ୍ୟାସନଗରର ମୁଖ୍ୟଶାଳା ବୋଲାଉଥିବା ଚରଦା ଛକର ଅନତି ଦୂରରେ ରହିଛି ଏକ ପନ୍ଥଶାଳା, ଯାହାକି 2004 ମସିହାରେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ତଥା ବର୍ତ୍ତମାନର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ତତ୍କାଳୀନ ବିଧାୟିକା ସଞ୍ଜିତା ମହାନ୍ତିଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା, ଯାହାକି ରକ୍ଷଣାବେକ୍ଷଣ ଅଭାବରୁ ଆଜି ଭୂତ କୋଠି ଭାବରେ ପଡ଼ି ରହିଛି।
ଶ୍ରୀ ଜଗନ୍ନାଥ ପ୍ରସାଦ ପତି, ଆଡ଼ଭୋକେଟ୍, ଯାଜପୁର।
ତ ଆପଣ ଦେଖୁଥିବେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିରହିଛି ଆମର ପାନ୍ଥ ନିବାସ ଗୋଟେ ଅତିଥି ଭବନ, ବ୍ୟାସନଗର ପୌର ପରିଷଦ ଥାଇ ମଧ୍ୟ ଅଣଦେଖା ହେଇକି ରହୁଛି। ଯଦି କ'ଣ ପ୍ରତିକ୍ରିୟା ରହିବ?
କୋର୍ଟ କଡ଼ରେ ପାନ୍ଥ ନିବାସଟାକୁ ତ ମୁଁ ଦୀର୍ଘ 20 ବର୍ଷ ହେଲା ଦେଖୁଛି। ଭଙ୍ଗାରୁଜା ହେଇ ପଡ଼ିଥିଲା, ତାକୁ ନବୀକରଣ କରିକି ଗୋଟେ ମଦ ଦୋକାନ ବାଲାକୁ ଦେଲେ। ମଦ ବାର୍ ସେଠି ଚାଲିଲା କେତେ ମଦ ବାର୍ ଏବଂ ଜଣେ ମଦ ବିକ୍ରି ହେଇଥିଲା ହୋଟେଲଟେ ଲିଜ୍ରେ। ତାପରେ ସବସିକ୍ୱେଣ୍ଟ ହୋଟେଲ ବନ୍ଦ ହେଲା, ବାର୍ ବି ବନ୍ଦ ହେଲା। ବର୍ତ୍ତମାନ ପୁରା ଜାଣିକି ଗୋଟେ ରୁଗ୍ଣ ଅବସ୍ଥାରେ ସେ ଅଛି। ନା ପୁନରୁଦ୍ଧାର ହେଉଛି, ନା କେହି ନଜର ପକାଉଛନ୍ତି। କେହି ଜାଣୁନାହାନ୍ତି ଏଟା କିଛି ଗୋଟେ ଅଛି ବୋଲି ସଂସ୍ଥା କେହି ଜାଣୁନାହାନ୍ତି। ସଂସ୍ଥାଟି ଧୀରେ ଧୀରେ ଡୁବି ସାରିଲାଣି। ପାନ୍ଥ ନିବାସ ଯଦି କରାଯାଏ, ଦୂର ଦୂରାନ୍ତ ଲୋକ ଆଇଲେ ପାନ୍ଥ ନିବାସ ଆଶ୍ରୟ ନେବା ସହିତ ଭଡ଼ାରେ ନେଇକି ଲୋକ ରହନ୍ତି। ତାକୁ ସରକାର ନଜର କରୁନାହାନ୍ତି। ଖାଲି ମଦ ଦୋକାନ କେଉଁଠି ଖୋଲା ହେବ, ମଦର କେଉଁଠି ପ୍ରସାର ହେବ, ତାକୁ ଦେଖାହେଉଛି। କିନ୍ତୁ ପାନ୍ଥ ନିବାସ କେମିତି, ପାନ୍ଥ ନିବାସଟା ଚାଲିବ ଆଗକୁ, ପାନ୍ଥ ନିବାସର ନବୀକରଣ କେମିତି ହେବ, ପାନ୍ଥ ନିବାସ କେମିତି ପୁନରୁଦ୍ଧାର ହେଇପାରିବ, ସେ ସମ୍ବନ୍ଧରେ କେହି ଚିନ୍ତା କରୁନାହାନ୍ତି। ନା ସରକାର ଚିନ୍ତା କରୁଛନ୍ତି, ନା କଲେକ୍ଟର ମହୋଦୟ ଚିନ୍ତା କରୁଛନ୍ତି, ନା ମ୍ୟୁନିସିପାଲିଟିରେ ଥାଇକି ମ୍ୟୁନିସିପାଲିଟି ବାଲା ଚିନ୍ତା କରୁଛନ୍ତି। ଦ୍ୱିତୀୟରେ ଆପଣ ଯେଉଁ କହୁଛନ୍ତି ଅତିଥି ଭବନ କଥା, ଅତିଥି ଭବନ ମୁଁ ଯାହା ଜାଣିବାରେ ଆମର ଯେଉଁ ଆଡ଼ଭୋକେଟ୍ ଥିଲେ, ବରିଷ୍ଠ ଆଡ଼ଭୋକେଟ୍ ହୃଷିକେଶ ରାଉତ, ଯିଏକି ଆଜି ନାହାନ୍ତି, ସେଟା ଆମର ଆଦର୍ଶ ମଧ୍ୟ, ତାଙ୍କ ସମୟରେ ସେଇଟା କରାଯାଇଥିଲା। ଯେଉଁଟାକୁ ଏମାନେ ତା ରକ୍ଷଣାବେକ୍ଷଣ ତ କରୁନାହାନ୍ତି ଛାଡ଼ନ୍ତୁ, ତାକୁ ତା ଧରୋହରକୁ ରଖି ମଧ୍ୟ ପାରିଲେନି। ଗୋଟେ ଲୋକ ପରିଶ୍ରମ କରି ଜାଗା ଆଣି ଗୋଟେ ମ୍ୟୁନିସିପାଲିଟି ପଇସା ଫଣ୍ଡ କରି ଅତିଥି ଭବନ ତିଆରି କରାଗଲା, ତାକୁ ବଞ୍ଚେଇ ରଖିବା ଦାୟିତ୍ୱ ଆମର, କିନ୍ତୁ ତାକୁ ସେ ବଞ୍ଚେଇ ରଖିପାରିଲେନି, ତାକୁ ବି ସେ ନଷ୍ଟ ଫଷ୍ଟ କରି ପକେଇଲେ। ତ ମୋର ଏତିକି ମାତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଯେ ଆଟଲିଷ୍ଟ ଏଇ ଜିନିଷ ଗୁଡ଼ାକୁ ଦେଖନ୍ତୁ। ସିଏ ଖାଲି ଅନ୍ୟ କାମ ଦେଖିବା, ଏଟା କରିବା, ସେଟା କରିବା, ଏ ସଂସ୍ଥା ଛାଡ଼ି ଏଟା ମଧ୍ୟ ଗୋଟେ ବେସିକ୍ ନିଡ଼୍ ଆମର ହେଇଗଲାଣି। ବେସିକ୍ ନିଡ଼୍ ଲୋକଙ୍କ ପାଇଁ, ଜନସାଧାରଣଙ୍କର ଗୋଟେ ବେସିକ୍ ନିଡ଼୍ ଅଛି। ପାନ୍ଥଶାଳାଟା ହେଲେ ପାନ୍ଥଶାଳା କେତେ ଲୋକ ଉପକୃତ ହେବେ, କେତେ ରୋଜଗାର ତାର ସୃଷ୍ଟି ହେବ। ବାକି ଅତିଥି ଭବନ ବସଷ୍ଟାଣ୍ଡ କଡ଼ରେ, ଯେଉଁଟାକି ଏସେନ୍ସିଆଲ ଯାଜପୁର ପାଇଁ, ଗୋଟେ ଅତିଥି ଭବନଟା ରହିବ। ଅତିଥି କିଏ ଆସୁଛନ୍ତି ଗୋଟେ କାହିଁ ଅତିଥି ହେଲେ ହୋଟେଲରେ ବେଶୀ ପଇସା ଆରାମରେ ପଇସା ହେଲା, ବିଲ୍ ହେଲା, ଡବଲ ପଇସା ଚଲେଇଲେ ସେଠି ଯାତ୍ରା ଚାଲିବ, ବିଭିନ୍ନ ବାଟମାରଣା କରାଯିବ। ପହିଲା ସରକାରଙ୍କର ସଂସ୍ଥା ଅଛି, ସେଇ ସଂସ୍ଥାକୁ ସରକାର ଚାହିଁଲେ ପୁନରୁଦ୍ଧାର କରିପାରିବେ, ସରକାରଙ୍କ ପଇସା ବଞ୍ଚିବ, ଖର୍ଚ୍ଚ କାଟ ମଧ୍ୟ ହେଇପାରିବ। ନିଜ ସଂସ୍ଥାକୁ ଚଲାଉନାହାନ୍ତି, ପର ସଂସ୍ଥାକୁ ଚଲାଇବା ବ୍ୟସ୍ତ। ତେଣୁ ମୋର କଲେକ୍ଟର ମହୋଦୟଙ୍କ ଅନୁରୋଧ, ଏଡିଏମ୍ ଯାଜପୁର ଏଡିଏମ୍ ମହୋଦୟ ସନ୍ତୋଷ ମିଶ୍ରଙ୍କ ମଧ୍ୟ ଅନୁରୋଧ, ଆଉ ମ୍ୟୁନିସିପାଲ ଅଥରିଟି ବାଲାଙ୍କ ଅନୁରୋଧ, ତାକୁ ନଜର କରାଯାଉ ଆଉ ଅତିଥି ଭବନ ପୁନରୁଦ୍ଧାର କରାଯାଉ, ଯାହାକି କାର୍ଯ୍ୟରେ ଲାଗୁ। ଗୋଟେ କାର୍ଯ୍ୟରେ ନ ଲାଗି ଗୋଟେ ଅଟ୍ଟାଳିକା ହେଇକି ରହିବ, ଅଟ୍ଟାଳିକା ସଦୃଶ କ'ଣ ଅତିଥି ଭବନ, କିନ୍ତୁ କାର୍ଯ୍ୟକୁ ନାହିଁ, ସେଟା ନାପସନ୍ଦ। ଜନସାଧାରଣ ମଧ୍ୟ ଚାହୁଁଛନ୍ତି ଚାଲୁ, ଏଟାକୁ ପୁନରୁଦ୍ଧାର କରାଯାଉ, କିନ୍ତୁ ଉପଯୋଗୀ ଯାହାର ଗୋଟେ ଆପଣଙ୍କର କେମିତି ଗୋଟେ ୟୁଜ୍ କରିହେବ, ସେ ଉପଯୋଗୀ କରାଯାଉ ସେଟା।
ସେହିପରି ପୌର ପରିଷଦର ପୂର୍ବତନ ନଗରପାଳ ହୃଷିକେଶ ରାଉତଙ୍କ ସମୟରେ 1992 ମସିହାରେ ଲକ୍ଷାଧିକ ଅର୍ଥ ବ୍ୟୟ ବରାଦ କରାଯାଇ ଏକ ଅତିଥି ଭବନ ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ 20 ବର୍ଷ ଧରି ଏହା ମଧ୍ୟ ପଡ଼ି ରହିଛି ଅଧପନ୍ତରିଆ ଭାବରେ।
ରସାନନ୍ଦ ମହାନ୍ତି, ପୂର୍ବତନ ନଗରପାଳ, ବ୍ୟାସନଗର ପୌର ପରିଷଦ। ସେଥିପାଇଁ ମୁଁ ଭାରି ଦୁଃଖିତ, କାରଣ ଆମ ସହରରେ ପାନ୍ଥ ନିବାସଟିର ଆବଶ୍ୟକତା ଅଛି। ଖୁବ୍ ସୁନ୍ଦର ଭାବରେ ତିଆରି ହେଇଥିଲା, ତାର ରକ୍ଷଣାବେକ୍ଷଣ ଅଭାବରୁ ପାନ୍ଥ ନିବାସଟି ଆଜି ନଷ୍ଟ ହେଇଯାଇଛି। ଏବଂ ଏ ବିଷୟରେ ମଧ୍ୟ ଏମ୍ଏଲ୍ଏ ମଧ୍ୟ ଆ ଉପରେ ସଚେତନ ଅଛନ୍ତି, ସମ୍ମାନୀୟ ଶ୍ରୀଯୁକ୍ତ ଅଶୋକ ବଳ, ଏବଂ ସିଏ ମଧ୍ୟ ଏ ବାବଦରେ ମଧ୍ୟ ଆଲୋଚନା ହେଇଛି ଏବଂ ସିଏ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଆମର ଏ ଆବଶ୍ୟକତାଟା ଠାରୁ ଅଧିକ ଆବଶ୍ୟକତା ଏ ସହର ପାଇଁ ଅଛି ଏବଂ ଆମେ ଯେଉଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏଠି ଆମର ଏମଏଲଏ ଅଛନ୍ତି, ନୂତନ ବଡି ଅଛି, ଚେୟାରମ୍ୟାନ୍ ନୂତନ ଭାବେ ହେଇଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସୁଭାଷ ବଳ ଏବଂ ଚେୟାରମ୍ୟାନ୍ ସଙ୍ଗୀତା ପିଙ୍ଗୁଆ ଏବଂ ଆମର କାଉନସିଲର ଭାଇମାନେ ଅଛନ୍ତି। ସମସ୍ତଙ୍କ ସହିତ ମିଳିମିଶି ଏମଏଲଏଙ୍କ ମାଧ୍ୟମରେ କିପରି ଭାବରେ ଏ କାର୍ଯ୍ୟଟି ହେବ, ସେଥିପାଇଁ ଆମେ ଯତ୍ନବାନ ହେବା ଆବଶ୍ୟକତା ରହିଛି।
ବର୍ତ୍ତମାନ ଦେଖିବାକୁ ଗଲେ ଅତିଥି ଭବନ ଗୋଟେ ନିର୍ମାଣ ହୋଇଛି, ତାହା ପୁଣି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ଅତିଥି ଭବନଟି ଆମର 1997ରେ ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି, ସେହି ସମୟରେ ଆମେ କରିଥିଲୁ। କିନ୍ତୁ କାଳକ୍ରମେ ତାର ରକ୍ଷଣାବେକ୍ଷଣାର ଅଭାବରୁ ଅତିଥି ଭବନଟି ନଷ୍ଟ ହେଇଯାଇଛି ଏବଂ ମ୍ୟୁନିସିପାଲିଟିର ଏଇଟା ଅଧୀନତ ବ୍ୟବସ୍ଥା ଏବଂ ସେମାନେ ନିଶ୍ଚିନ୍ତ ଅତିଥି ଭବନଟି ଆବଶ୍ୟକତା ରହିଛି ମ୍ୟୁନିସିପାଲିଟି ପାଇଁ।
ଯେଉଁମାନେ ବି ଆସୁଛନ୍ତି, ଦେଖାଯାଉଛି ଅତିଥିମାନେ, ତ ଆମରି ହିଁ ପାଣ୍ଠିରୁ ପଇସା ବି ଖର୍ଚ୍ଚ କରାଯାଉଛି, ଅତିଥି ଭବନକୁ କାର୍ଯ୍ୟକ୍ଷମ ନ କରାଯାଏ।
ନାଇଁ, ଅତିଥି ଭବନ ସେଇଥିପାଇଁ ବା କହୁଛି ନା, ଅତିଥି ଭବନର ଆବଶ୍ୟକତା ରହିଛି ଏବଂ ନୂତନ ଭାବେ ଯେଉଁ ବୋର୍ଡ଼ ଆମର ଆସିଛି, କାରଣ କାଉନସିଲ ବଡି ଆସିଛି, ସେମାନେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ନିଶ୍ଚିନ୍ତ ୟା ଉପରେ ଟିକେ ଦୃଷ୍ଟି ଦେବେ ମୋର ବିଶ୍ୱାସ। ଏବଂ ମୋ ତରଫରୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆମର ଆବଶ୍ୟକତା ଅତିଥି ଭବନ ନିହାତି ଭାବେ ଅଛି। ଗୋଟେ ପୌର ପରିଷଦର ପ୍ରତ୍ୟେକ ଜାଗାରେ ଅଛି, ଯଦିଓ ହେଇନାହିଁ।
ତେବେ ବ୍ୟାସନଗର ପରି ସହରରେ ଗୋଟିଏ ବସଷ୍ଟାଣ୍ଡ ରହିଥିବା ବେଳେ ଭାରତୀୟ ରେଳବାଇର ଯାଜପୁର କେଉଁଝର ରୋଡ ନାମରେ ରହିଛି ଏକ ରେଳ ଷ୍ଟେସନ। ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଥାଇ ମଧ୍ୟ ପ୍ରଶାସନର ଏହିପରି ବିକାଶ ଉନ୍ମୁଖୀ କାର୍ଯ୍ୟଧାରାକୁ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ଜନତା।
ଅତିଥି ଭବନ ଅବହେଳିତ ଅବସ୍ଥାରେ ଅଛି। କାଲି ବି ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ଆମେ ତାକୁ ଚେଷ୍ଟା କରିବୁ, ଯେଉଁ ଅବସ୍ଥାରେ ଅଛି ତାକୁ ଆମେ ଟିକେ ପୁନରୁଦ୍ଧାର କରିକି ତାକୁ ଆମେ କାମରେ କେମିତି ଆଉ କ'ଣ ଆମେ ସେଠି କରିପାରିବା, ଆମେ ନିଶ୍ଚିତ ଭାବରେ ତା ଉପରେ ଆମେ ପାନ୍ଥଶାଳା ଯେଉଁଟା ଅଛି ସେଇଟା ଆମେ ରିକ୍ୱେଷ୍ଟ କରିବୁ ଆମର ଅଥରିଟିଙ୍କୁ, ସେଇଟା କେମିତି କାର୍ଯ୍ୟକାରୀ ହେଇପାରିବ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ଆମ ହାତରେ ତ ନାହିଁ ସେଇଟା, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ସେଇଟାକୁ ମୋଡ଼ିଫାଏ କରିକି ଆଉ କ'ଣ କରାଯାଇପାରିବ ଆଉ ଉପଯୋଗୀ ହେଇପାରିବ ଯେଉଁଭଳିଆ।
ଅନ୍ୟପଟେ ଅତିଥି ଭବନଟିକୁ ମରାମତି ନକରି ସରକାରୀ କାର୍ଯ୍ୟରେ ଆସୁଥିବା ଅତିଥିମାନଙ୍କୁ ହୋଟେଲରେ ରଖି ସାଧାରଣ ଲୋକଙ୍କର ଟଙ୍କାକୁ ବାଟମାରଣା କରୁଥିବା ଏବେ ସାଧାରଣରେ ଚର୍ଚ୍ଚା ଓ କେନ୍ଦ୍ରବିନ୍ଦୁ ପାଲଟିଛି।
ମୁଁ ସୁଭାଷ ଚନ୍ଦ୍ର ବଳ, ଏ ବ୍ୟାସନଗର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍। ଏ ଅତିଥି ଭବନ ମ୍ୟୁନିସିପାଲିଟିର ଯେଉଁ ଗେଷ୍ଟ ହାଉସ୍ ରହିଛି, ବହୁତ ଦିନ ହେଇକି ଡ୍ୟାମେଜ୍ ହେଇକି ରହିଛି, ଆମେ ଦେଖି ଆସିଛୁ। ଆମେ ନିଶ୍ଚିତ ଭାବେ ଏହାକୁ ପୁନରୁଦ୍ଧାର କରିବୁ। ଏଇ କାଉନସିଲ୍ ପାସ୍ କରିକି ତାର ପୁନରୁଦ୍ଧାର କରିବୁ। ଯେଉଁ ସମୟରେ ଆମର ଅତିଥିମାନେ ଆସୁଛନ୍ତି, ବାହାରେ ରହୁଛନ୍ତି, ଏଇ ମ୍ୟୁନିସିପାଲିଟିରୁ ପଇସା ଯାଉଛି, ସେଇ ପଇସା ବଞ୍ଚିନେ ଆମ ୱାର୍ଡ଼ରେ କାମ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଦୀର୍ଘ ଦିନ ଧରି ଆସୁଛୁ, ଦେଖି ଆସୁଛୁ, ଏ ଭୂତ କୁଟୀର ଭାବେ ପଡ଼ି ଆସିଛି। ଇଏ ହେଉଛି ଟୁରିଜିମ୍ର କାର୍ଯ୍ୟକ୍ରମ। ଆମେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରିଛୁ। ନିଶ୍ଚିତ ଭାବେ ଆମେ ଗୋଟେ ଲିଖିତ ଭାବେ ଜଣେଇବୁ। ଆମେ ଚେଷ୍ଟା କରିବୁ ଏହାର ସୁଧାର, ମାନେ ପୁନରୁଦ୍ଧାର ହେଉ, ଗୋଟେ ଭଲ ସେଠି ଗୋଟେ କାର୍ଯ୍ୟ ହେବ। ଆମେ ଯେଉଁ ଆଲୋଚନା କରୁଛୁ ମାନ୍ୟବର ବିଧାୟକଙ୍କ ସାଙ୍ଗରେ, ସେଇଟା ବୋଧେ ବସ୍ ଷ୍ଟାଣ୍ଡ କରିବେ ବୋଲି ସେ ନିଷ୍ପତ୍ତି କରିଛନ୍ତି, ଚିନ୍ତା କରିଛନ୍ତି। ସେ ଆଲୋଚନା କରିବେ ଟୁରିଜିମ୍ ମିନିଷ୍ଟରଙ୍କ ସହିତ ଆଲୋଚନା କରିକି ଆଗାମୀ ଦିନ ଆଗେଇବୁ।
ଦେଖିବାକୁ ବାକି ରହିଲା ଅପେକ୍ଷାର ଅନ୍ତ କେବେ ଘଟୁଛି, ଦେଇଥିବା ପ୍ରତିଶ୍ରୁତିକୁ ପ୍ରଶାସନ କେବେ ପାଳନ କରୁଛି। ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।